ଶଙ୍ଖ ଭବନରେ ଯୋଗ ଦେଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେଉଁମାନେ ଆମେ ମୋ ସହିତ ଯୋଗ ଦେଇଥିଲେ, ସେଦିନ 25 ଜଣ ପିଆର୍ ମେମ୍ବର ଯୋଗ ଦେଇଥିଲେ। ଆପଣଙ୍କର 14 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ। ଆଜି ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ, ଚୌପଦା ବ୍ଲକର ଶ୍ରୀଯୁକ୍ତ ଅଶୋକ ଜେନା ମହୋଦୟ ଏବଂ ତାଙ୍କ ନାଏବ ସରପଞ୍ଚ ସୁଚିସ୍ମିତା ଜେନା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆଜି ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଅନ୍ୟ ଦଳ ଛାଡ଼ି ଆଜି ସେମାନେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ପ୍ରଗତିର ଧାରା ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତଙ୍କ ସହଯୋଗ ଆସ୍ତେ ଆସ୍ତେ ପାଉଛୁ। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏହି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମ୍ଭମାନଙ୍କୁ ଆମର ପୁରୁଣା ଘରକୁ ଫେରାଇ ଆଣିବାରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସଦୟ ସ୍ୱୀକୃତି ଦେଇଛନ୍ତି, ତାକୁ ସମ୍ମାନ ଜଣାଇ ଏଠି ଗ୍ରାଉଣ୍ଡ ଲେବୁଲରେ ଆଜି ଅନେକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଅନେକ ଭାଇ ଭଉଣୀମାନେ ସବୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ଦକ୍ଷିଣ ନରସିଂହପୁର ସୋସାଇଟି ଯେଉଁ ଅଛି, କୋଅପରେଟିଭ ସୋସାଇଟି, ତାର ସଭାପତି ଏବଂ ତାଙ୍କର ସୋସାଇଟିର ଡାଇରେକ୍ଟରମାନେ ମଧ୍ୟ ଆସିଛନ୍ତି। ଆଜି ସକାଳୁ ଆମକୁ ସେମାନେ ଶୁଭେଚ୍ଛା ଜଣାଇଲେଣି। ଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଆମ ପୁରୁଣା ଘରକୁ ଫେରିଛୁ ଏବଂ ଭବିଷ୍ୟତରେ ସମସ୍ତେ ମିଳିମିଶି କାମ କରିବୁ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ସମୃଦ୍ଧ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନୀଳଗିରି ବାବଦରେ ଯାହା ନିର୍ଣ୍ଣୟ କରିବେ, ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଆମେ ସଫଳ କରିବା ପାଇଁ ଆମେମାନେ ସଯତ୍ନ ଉଦ୍ୟମ କରିବୁ ଏବଂ ମୁଁ ଆଶା ରଖିବି, ନିଶ୍ଚିତ ଏ ଲକ୍ଷ୍ୟ ପଥରେ ଆମେ ସଫଳ ହେବୁ। ଜଏନ୍ କରିଥିଲୁ, ସେଦିନ ଆମ ସହିତ ଥିଲେ 14 ଯୁକ୍ତ 11, 14 ସମିତି ସଭ୍ୟ, 11 ସରପଞ୍ଚ। ଆଜି ଆଉ ଜଣେ ସରପଞ୍ଚ, ନାୟବ ସରପଞ୍ଚ ଏବଂ ତାଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏ ନିଶ୍ଚିତ ଭାବରେ ଶୁଭ ସଂକେତ ବୋଲି ମୁଁ କହିବି।
ବିଜେପି ଦଳ ଥିଲୁ, ବିଜେଡ଼ି ଦଳର ସାମିଲ ହେଲୁ। ଆମର ଯେ 10 ବର୍ଷ ଧରି ଆମର ସୁଖ ଦୁଃଖର ନୀଳଗିରି ମାଟିର ଆଉ ସ୍ୱାଭିମାନକୁ ବଞ୍ଚେଇ ରଖିଛନ୍ତି, ଉନ୍ନତି ଆଉ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ତେଣୁ ତାଙ୍କରି ହାତ ମୁଠାକୁ ଟାଣ କରିବା ପାଇଁ, ସେ ମାନନୀୟ ସୁକାନ୍ତ କୁମାର ନାୟକ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ତାଙ୍କ ସହିତ ସାମିଲ ହେଲୁ।
ଆପଣ ବିଜେପିରେ ଥିଲେ, ଆପଣ ବିଜେଡ଼ି ଦଳକୁ ମାନେ କେମିତି ଭଲ ପାଇଲେ ଯେ ଏତେ ମାନେ?
ଆମେ 10 ବର୍ଷ ଧରି ତାଙ୍କୁ ଜାଣିଛୁ। ତାଙ୍କର କର୍ମଧାରା, ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ନୀଳଗିରି ମାଟିର ଉନ୍ନତି ପାଇଁ, ପ୍ରଗତି ପାଇଁ ସବୁବେଳେ ରହିଛି, ଜାରି ରହିଛି। ସେ ଆମେ ନିଶ୍ଚିତ ଭାବରେ ତାଙ୍କର ସେଇ କର୍ମକୁ ଆମେ ଭୁଲି ପାରିବୁ ନାହିଁ। ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନେ ଏବଂ ଆମର ସହକର୍ମୀ ଅଛନ୍ତି, କର୍ମୀ ସବୁ, ସେମାନେ ସାମିଲ।